ଓଡ଼ିଶାର ସ୍ୱାଦ ଓ ପ୍ରତିଟି ଓଡ଼ିଆର ପସନ୍ଦର ମିଠା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଅର୍ପଣ ହେଉଥିବା ଏହି ମିଠାର ଦ୍ୱିଗୁଣିତ ସ୍ୱାଦ ଓଡ଼ିଆଙ୍କ ସବୁ ପର୍ବପର୍ବାଣୀରେ ଖୋଜା ପଡ଼େ। ଆଜି ସେହି ସ୍ୱାଦିଷ୍ଟ ଛେନାପୋଡ଼ ପାଇଁ ଉତ୍ସର୍ଗୀକୃତ ଦିନ ଛେନାପୋଡ଼ ଦିବସ। ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଏ। ଛେନାପୋଡ଼ ଖାଇବାକୁ ପିଲାଠୁ ବୁଢ଼ା ସମସ୍ତେ ବେଶ୍ ପସନ୍ଦ କରିଥାନ୍ତି। ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ। ନୟାଗଡ଼ ମାଟିରୁ ଜନ୍ମ ନେଇଛି ଛେନାପୋଡ଼। ଏହା କେବଳ ନୟାଗଡ଼ ନୁହେଁ, ସାରା ବିଶ୍ୱରେ ପରିଚିତ ହୋଇପାରିଛି।
ଦେଖନ୍ତୁ, ମିଠା ଭିତରେ ଛେନାପୋଡ଼ ଗୋଟେ ଅତି ଉତ୍ତମ ମିଠା। ଆଉ ସେଇ ଛେନାପୋଡ଼ ସହିତ ଯାଦବ ସମାଜର ମଧ୍ୟ ସମ୍ପୃକ୍ତି ଅଛି, କାହିଁକିନା ଗଉଡ଼ କ୍ଷୀର ଛେନା କାଟିଲେ ହିଁ ଗୁଡ଼ିଆ ତାକୁ ଛେନାପୋଡ଼ କରିବେ। କିନ୍ତୁ ନୟାଗଡ଼ ସୁଦର୍ଶନ ସାହୁ ଛେନାପୋଡ଼ କରିକି ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ଆଉ ଏଇଟା ଆମ ଓଡ଼ିଶା ପାଇଁ ଗୌରବର କଥା। ଆଉ ନୟାଗଡ଼ ଛେନାପୋଡ଼ ହେଉଛି ପ୍ରସିଦ୍ଧ। ବର୍ତ୍ତମାନ ସାରା ରାଜ୍ୟକୁ ଛେନାପୋଡ଼ ନୟାଗଡ଼ ଯାଉଛି ଏବଂ କଲିକତା ବି ମଧ୍ୟ ନୟାଗଡ଼ ଛେନାପୋଡ଼ ଯାଉଛି। ଆଉ ଛେନାପୋଡ଼ ଗୋଟେ ଏମିତି ମିଠା ଜିନିଷ, ତା ଦେହରେ କୌଣସି କେମିକାଲ ବ୍ୟବହାର କରାଯାଇନଥାଏ, ଆଉ ସେ କାଠ ନିଆଁରେ ହିଁ ସେ ବ୍ୟବହାର କରାଯାଏ। ତେଣୁ ଏଇ ଛେନାପୋଡ଼, ଓଡ଼ିଶା ଛେନାପୋଡ଼ ବା ନୟାଗଡ଼ ଛେନାପୋଡ଼କୁ GI tag ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ। ଏ ଛେନାପୋଡ଼ ଆପଣ ସମସ୍ତେ ଓଡ଼ିଶାର ଛେନାପୋଡ଼ ଖାଆନ୍ତୁ ଏବଂ ନୟାଗଡ଼ ଛେନାପୋଡ଼ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ପଠାଯାଉଛି।
Bureau report, Metro TV Odisha.